ନମସ୍କାର ଓଡ଼ିଶା, ମୁଁ ସତ୍ୟ। ଆସନ୍ତୁ ନଜର ପକାଇବା ଆଜି ସକାଳର ସମ୍ପୂର୍ଣ୍ଣ ଖବର ଉପରେ। ଆପଣମାନେ ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। କ'ଣ ଏପ୍ରିଲ 14 ପରେ ବଢ଼ିବ ତାଲାବନ୍ଦୀର ଅବଧି? ଦେଖନ୍ତୁ ଗୃହ ମନ୍ତ୍ରାଳୟରେ କ'ଣ ଏନେଇ ନିଷ୍ପତ୍ତି ନିଆଗଲା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟରେ ଏପ୍ରିଲ 14ରେ ପ୍ରଥମ 21 ଦିନିଆ ତାଲାବନ୍ଦୀର ଅବଧି ଶେଷ ହେବାକୁ ଯାଉଛି। ସୂଚନା ଅନୁଯାୟୀ ସରକାର ସର୍ତ୍ତମୂଳକ ଭାବରେ ପ୍ରଥମ ଦଫା ତାଲାବନ୍ଦୀ ଉଠାଇ ଦେବେ, କିନ୍ତୁ ମେ 15 ତାରିଖରୁ ଦ୍ୱିତୀୟ ଥର ତାଲାବନ୍ଦୀ ମଧ୍ୟ ଘୋଷଣା କରିପାରନ୍ତି। ଯଦିଓ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏବେ ପ୍ରମୁଖ ଗଣମାଧ୍ୟମରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ଏପ୍ରିଲ 3 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ 16 ଜଣିଆ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଯେଉଁଥିରେ କି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। କରୋନା ମହାମାରୀର ମୁକାବିଲା ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ଉପଦେଶ ଦେଇଛନ୍ତି। ସେ କହିଛନ୍ତି, ଏହି ଯୁଦ୍ଧ ଦୀର୍ଘ ଦିନ ଧରି ଚାଲିବ, କେହି କ୍ଳାନ୍ତ ହେବେ ନାହିଁ କି ପରାସ୍ତ ମଧ୍ୟ ହୁଅନ୍ତୁ ନାହିଁ। କରୋନା ଆକ୍ରାନ୍ତ ବ୍ୟକ୍ତି ସଂଖ୍ୟା 39ରେ ପହଞ୍ଚିଛି। ଭୁବନେଶ୍ୱର ଅଧିକାଂଶ କରୋନା ଆକ୍ରାନ୍ତ ବ୍ୟକ୍ତି ସୂର୍ଯ୍ୟନଗର ଓ ବମିଖାଲ ପ୍ରଥମ ସଂକ୍ରମଣ ସହିତ ସମ୍ପୃକ୍ତ ଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ମୁତାବିକ ବମିଖାଲରୁ 3 ଦିନରେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା, ସମସ୍ତେ ଗୋଟିଏ ପରିବାରର। ଏନେଇ ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। ଦେଶ ପାଇଁ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ମୋଦି ପ୍ରସ୍ତୁତି ଚଳାଇଛନ୍ତି। 10 ତାରିଖ ପରେ ତାଲାବନ୍ଦୀର ଅବଧି ବଢ଼ିବ କି ନାହିଁ, ତା ନେଇ ଜନସାଧାରଣଙ୍କୁ ସୂଚନା ଦେବେ। ସେଥିପାଇଁ ଆଜି ମୋଦି ପ୍ରଥମେ କରୋନା ଭାଇରସ ବିରୁଦ୍ଧରେ ଜାରି ରହିଥିବା ପ୍ରୟାସକୁ ନେଇ ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଫୋନ୍ କରିଥିଲେ। ଏହାପରେ ସେ ପ୍ରତିଭା ପାଟିଲ, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଚ୍.ଡି. ଦେବଗୌଡ଼ଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତାଲାବନ୍ଦୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା ସୋନିଆ ଗାନ୍ଧୀଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସମାଜବାଦୀ ପାର୍ଟିର ନେତା ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, ଟିଏମସି ସୁପ୍ରିମୋ ମମତା ବାନାର୍ଜୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଡିଏମକେ ସୁପ୍ରିମୋ ଏମ.କେ. ଷ୍ଟାଲିନ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏସ୍ସିବି କରୋନା ୱାର୍ଡରେ ଚିକିତ୍ସିତ ବ୍ୟକ୍ତିଙ୍କ ମୃତ୍ୟୁ, ସବ୍ ରିପୋର୍ଟକୁ ଅପେକ୍ଷା କରି ପଡ଼ି ରହିଛି ମୃତଦେହ। ମୃତ ବ୍ୟକ୍ତିଙ୍କ ଘର କଟକ ଜିଲ୍ଲାର ବଡ଼ଗାଁ ଅଞ୍ଚଳର ଏବଂ ତାଙ୍କର ବୟସ ପାଖାପାଖି 58 ବୋଲି କୁହାଯାଇଛି। ସେ କିନ୍ତୁ ନିକଟ ଅତୀତରେ କେବେ ରାଜ୍ୟ ବାହାରକୁ ଯାଇନାହାନ୍ତି। ତାଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। ରିପୋର୍ଟ ଆସିନଥିବାରୁ ତାଙ୍କ ମୃତଦେହକୁ ଆଇସିୟୁରେ ବାହାର କରି ସୁରକ୍ଷିତ ଭାବରେ ରଖାଯାଇଛି। ରିପୋର୍ଟ ଆସିବା ପରେ ମୃତଦେହ ହସ୍ତାନ୍ତର ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବଡ଼ ଡାକ୍ତରଖାନାର କର୍ତ୍ତୃପକ୍ଷ କହିଛନ୍ତି। ତାଲାବନ୍ଦୀର ଉଲ୍ଲଂଘନର ମାମଲା 3000 ଟପିଛି। 2500ରୁ ଅଧିକ ଲୋକଙ୍କୁ ପୋଲିସ ଗିରଫ କରିଛି। 4 ତାରିଖରୁ 5 ତାରିଖ ସକାଳ ପର୍ଯ୍ୟନ୍ତ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଥାନାରେ 203ଟି ମାମଲା ରୁଜୁ ହୋଇଛି। ତାହା ଭିତରୁ ତିନୋଟି ମାମଲା ଗୃହ ସଙ୍ଗରୋଧ ଆଇନ ଉଲ୍ଲଂଘନର ଅଭିଯୋଗରେ ରୁଜୁ ହୋଇଛି। ସେହିପରି ଅନ୍ୟ ଘଟଣାରେ 15ଟି ମାମଲା ରୁଜୁ କରିଛି ପୋଲିସ। 21 ଦିନର ତାଲାବନ୍ଦୀ ଅବଧିରୁ 11 ଦିନ ଶେଷ ହୋଇଥିବା ବେଳେ ଆଉ 10 ଦିନ ବାକି ରହିଛି। କରୋନା ପଛରେ ଚୀନର ଗୋଟିଏ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ର ହାତ ରହିଛି ବୋଲି ବ୍ରିଟେନ ସରକାରଙ୍କୁ ନିଜର ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି। ବ୍ରିଟେନର ଶୀର୍ଷ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଭାଇରସ ଅସଲରେ କୌଣସି ମାଂସ ବଜାରରୁ ବ୍ୟାପି ନାହିଁ ଏବଂ ଉହାନ ଲ୍ୟାବରୁ ଲିକ୍ ହେବା ପରେ ହିଁ ଏହା ଲୋକମାନଙ୍କୁ ଆକ୍ରାନ୍ତ କରିଛି। ଉହାନ ସ୍ଥିତ ସବୁଠାରୁ ବଡ଼ ଭୂତାଣୁ ଗବେଷଣା ଲ୍ୟାବ୍ ଠାରୁ ମାତ୍ର 10 ମାଇଲ ଦୂରରେ ଏକ ମାଛ ମାଂସ ବଜାର ରହିଥିବାରେ ଚୀନ ଏହି ବଜାର ଉପରେ ଦୋଷ ଲଦି ଖସିଯିବାକୁ ମିଥ୍ୟା ତଥ୍ୟ ଦେଇଥିଲା ବୋଲି ବ୍ରିଟିଶ ଗୋଇନ୍ଦା ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କରୋନା ମହାମାରୀର ମୁକାବିଲା ନିମନ୍ତେ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ଜନସାଧାରଣମାନଙ୍କୁ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଜନସାଧାରଣଙ୍କର ଦାନ କରିବାର ୱେବସାଇଟଟି ହେଉଛି cmrfodisha.government.in। ଆପଣମାନଙ୍କୁ ମୁଁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ଗୁଗୁଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ପେମେଣ୍ଟ କରିପାରିବେ। ତାଲାବନ୍ଦୀରେ ହ୍ରାସ ପାଇଛି ହତ୍ୟା, ଦୁଷ୍କର୍ମ ଭଳି ଅପରାଧ। ପୋଲିସ କେବଳ ଫେକ୍ ନ୍ୟୁଜ୍ ବନ୍ଦ କରିବାରେ ଲାଗି ପଡ଼ିଛି। ଭିଡ଼ିଓ କନଫରେନ୍ସ ଜରିଆରେ ସମରେ ପ୍ରତିଷ୍ଠିତ କରୋନା ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଉଦ୍ଘାଟନ ସମାରୋହରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ କୋଇଲା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି 525 ଶଯ୍ୟା ବିଶିଷ୍ଟ ହସ୍ପିଟାଲଟି କେବଳ କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କର ଚିକିତ୍ସା ନିମନ୍ତେ ନିର୍ମାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜର ଟ୍ୱିଟ୍ ଜରିଆରେ ଜନସାଧାରଣମାନଙ୍କୁ ସୂଚନା ଦେଇଛନ୍ତି ଯେ ସାମାଜିକ ଦୂରତା ବଜାୟ ନ ରଖିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାବିନେଟର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ସମସ୍ତ ସାଂସଦଙ୍କ ଦରମା 30% ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ସାବଧାନ ନିମନ୍ତେ ସୂଚନା ଦେଇ କହିଛି ଯେ କେବେ ବି କାହାରିକୁ ନିଜର ମୋବାଇଲକୁ ଆସୁଥିବା ଓଟିପିକୁ ସେୟାର କରନ୍ତୁ ନାହିଁ। ବ୍ୟାଙ୍କରୁ ଆସୁଥିବା ଓଟିପିକୁ ସେୟାର କରିବା ଦ୍ୱାରା ଆପଣମାନଙ୍କ ଖାତା ଖାଲି ହୋଇଯିବ। ଏଥର ରଜରେ ରିଲିଜ୍ ହେବାକୁ ଥିବା ବିଦ୍ୟାରଣ୍ୟ ଚଳଚ୍ଚିତ୍ରର ମୋସନ ପୋଷ୍ଟର ରିଲିଜ୍ ହୋଇଯାଇଥିଲା। ମାତ୍ର ଏହି ଚଳଚ୍ଚିତ୍ରର ସୁଟିଂ ବର୍ତ୍ତମାନ ସୁଦ୍ଧା ସରିସାରିନାହିଁ। କରୋନା ମହାମାରୀର ପରିସ୍ଥିତିକୁ ଲକ୍ଷ୍ୟ କରି ପୁନର୍ବାର ଏହି ଚଳଚ୍ଚିତ୍ରର ରିଲିଜ୍ ଡେଟ୍ ଘୋଷଣା କରାଯିବ। ପ୍ରତିଦିନର ସକାଳର ସମ୍ପୂର୍ଣ୍ଣ ଖବର ଏବଂ ଚଳଚ୍ଚିତ୍ର ସହିତ ଜଡ଼ିତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ପ୍ରଥମ ଥର ପାଇଁ ଯଦି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ପରବର୍ତ୍ତୀ।